ଗୋଟିଏ ଘଞ୍ଚ ଜଙ୍ଗଲରେ ବିଭିନ୍ନ ପ୍ରକାରର ପକ୍ଷୀମାନେ ରହୁଥିଲେ। ସେହି ଜଙ୍ଗଲରେ ଟିକି ଚଢ଼େଇ ଆଉ ତା ମା ରହୁଥିଲେ। ସେମାନେ ବହୁତ ଗରିବ ଥିଲେ। ଦିନକୁ ଗୋଟିଏ ଥର ଖାଇବା ପାଇଁ ବି ତାଙ୍କ ପାଖରେ ପଇସା ନଥିଲା। ଟିକି ଚଢ଼େଇ ତା ମାଆକୁ କହିଲା,
ମା, ମା, ମୁଁ ଭାବୁଛି କୌଣସି ଗୋଟିଏ କାମ କରିବା ପାଇଁ, ଯେଉଁଥିରେ ଆମର ଭଲ ରୋଜଗାର ହେବ।
କିନ୍ତୁ ପୁଅ, ଆମ ପାଖକୁ ଏତେ ଟଙ୍କା କୋଉଠୁ ଆସିବ? ଟିକି ଚଢ଼େଇ କହିଲା,
ମୋର ଏହି ଗହଣାକୁ ବିକିଦେବା।
ତାପରେ ଟିକି ଚଢ଼େଇର ମା ରାଜି ହୋଇଗଲା। ଟିକି ଚଢ଼େଇ ମାଳିଟିକୁ ଧରି ବିକ୍ରି କରି କିଛି ଟଙ୍କା ଧରି ଘରକୁ ଆସିଲା।
ମା, ମୁଁ ମୋର ଗହଣାକୁ ବିକ୍ରି କରି ମୋତେ ଏତେ ସାରା ପଇସା ମିଳିଲା। ମୁଁ ଗୋଟିଏ ମେଗି ଦୋକାନ ଦେବାକୁ ଚାହୁଁଛି। ଏମିତି ବି ତ ଆମ ଜଙ୍ଗଲରେ ମେଗି ଦୋକାନ ନାହିଁ। ଆମ ଜଙ୍ଗଲର ସବୁ ଚଢ଼େଇ ଅନ୍ୟ ଜଙ୍ଗଲକୁ ମେଗି ଖାଇବା ପାଇଁ ଯାଉଛନ୍ତି। ଯଦି ମୁଁ ମେଗି ଦୋକାନ ଖୋଲିଦେବି ତ ଆମର ମେଗି ଖୁବ୍ ବିକ୍ରି ହେବ।
ହଁ ହଁ ଟିକି ଚଢ଼େଇ, ତୁ ଠିକ୍ କହୁଛୁ। ଆମ ଏହି ଜଙ୍ଗଲରେ ଗୋଟିଏ ବି ମେଗି ଦୋକାନ ନାହିଁ। ଯଦି ଆମେ ଖୋଲିବା ତାହେଲେ ଆମର ଦୋକାନ ଭଲରେ ଚଲିବ। ତା ପରଦିନ ଠାରୁ ଟିକି ଚଢ଼େଇ ମେଗି ଦୋକାନ ଖୋଲିଲା। ପ୍ରଥମ ଦିନରେ ତାର ଭଲ ଗ୍ରାହକ ଆସିଲେ।
ଓ ଟିକି ଚଢ଼େଇ, ମୋତେ ମେଗି 10 ଟଙ୍କାର ଦେଲ। ଭାଇନା, ମୋତେ ବି 10 ଟଙ୍କା ମେଗି ଦେଲ। ହଁ ହଁ, ଦଉଛି ଦଉଛି, ଗରମ ଗରମ ମେଗି। ଭାଇନା, ସମସ୍ତଙ୍କୁ କହିଦେବ ମୁଁ ଏହି ଜଙ୍ଗଲରେ ଗୋଟିଏ ମେଗି ଦୋକାନ ଖୋଲିଛି, କାହିଁକି ନା ମୋର ଦୋକାନ ଭଲରେ ଚାଲିବ।
ତାପରେ ଟିକି ଚଢ଼େଇ ସେମାନଙ୍କୁ ମେଗି ଖାଇବାକୁ ଦେଲା।
ଆହା, ଟିକି ଚଢ଼େଇ, ତୁମେ ତ ବହୁତ ଭଲ ମେଗି ବନାଉଛ। ଟୁନି ଭଉଣୀ, ତୁମେ ଜାଣିଛ କି ଟିକି ଚଢ଼େଇ ଏହି ଜଙ୍ଗଲରେ ମେଗି ଦୋକାନ ଖୋଲିଛି? ସେ ବହୁତ ସ୍ୱାଦିଷ୍ଟ ମେଗି ବନାଉଛି। ମୁଁ ତ ଏବେ ଏବେ ଖାଇକି ଆସୁଛି। ଏତେ ସ୍ୱାଦିଷ୍ଟ ମେଗି ମୁଁ ମୋ ଜୀବନରେ କେବେ ବି ଖାଇ ନାହିଁ। ତୁମେ ବି ଖାଇକି ଆସ।
କ'ଣ କ'ଣ, ଟିକି ଚଢ଼େଇ ମେଗି ଦୋକାନ ଖୋଲିଛି? ମୋତେ ତ ମେଗି ବହୁତ ଭଲ ଲାଗେ। ମୁଁ ଏବେ ଏବେ ଯାଉଛି ମେଗି ଖାଇବି।
ଠିକ୍ ଅଛି ଟୁନି ଭଉଣୀ, ଯା ଯା।
ଆଉ ମୋତେ ତ ଆଉ ବି ଖବର ଦେବାର ଅଛି ଟିକି ଚଢ଼େଇ ମେଗି ଦୋକାନ ଖୋଲିଛି ବୋଲି। ଭାଇନା, ମୋତେ ମେଗି 10 ଟଙ୍କାର ଦେଲ।
ଭାଇନା, ମୋତେ ମେଗି 10 ଟଙ୍କା ଦେବ।
ଭାଇନା, ମୋତେ ଜଲ୍ଦି ଟିକେ ମେଗି 10 ଟଙ୍କାର ଦେଲ।
ଭାଇନା, ମୋତେ ମେଗି 2 ପ୍ଲେଟ୍ ଦେଲ।
ଦଉଛି ଦଉଛି, ସମସ୍ତଙ୍କୁ ଦେବି, ଟିକିଏ ଧୈର୍ଯ୍ୟ ଧର। ଟିକି ଚଢ଼େଇ ସମସ୍ତଙ୍କୁ ମେଗି ଦେଲା। ଏମିତି ଭାବରେ ଟିକି ଚଢ଼େଇର ଦୋକାନ ଭଲରେ ଚଲିବାରେ ଲାଗିଲା। ଆଉ ଟିକି ଚଢ଼େଇର ଜୀବନ ଆଗଠାରୁ ବହୁତ ଭଲରେ ଚଲିଲା।